ମୋଦିଙ୍କ ପ୍ରତି ଜନସାଧାରଣଙ୍କ ପ୍ରଗାଢ଼ ବିଶ୍ୱାସ ଥିବା ଏବଂ ନରେନ୍ଦ୍ର ମୋଦି ଦୁଇ ଦୁଇ ଥର ପ୍ରଚାର କରିକି ଓଡ଼ିଶାରୁ ଗଲା ପରେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ, ଜନାଦେଶ ବଢ଼ି ବଢ଼ି ଚାଲିଛି ଏବଂ ପାଖାପାଖି ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ଭାରତୀୟ ଜନତା ପାର୍ଟି 20ରୁ 30% ଅଧିକ ଭୋଟ ପାଇବାର ଲକ୍ଷ୍ୟ ରଖିଛି।
आज यहाँ हमारे इस कार्यक्रम में मंच पर उपस्थित ପ୍ରଦୀପ ପୁରୋହିତ जी, जो लोकसभा के लिए प्रार्थी हैं, हम सबके वरिष्ठ, हम सबके मार्गदर्शक, हम सबके प्रेरणा के स्रोत आदरणीय रंजन पटेल जी, यहाँ पर उपस्थित दीदी लीना पटेल जी, जिला उपाध्यक्ष संतोष यादव भैया जी, समाज सेविका ରଶ୍ମିତା ନାୟକ जी, ସାବିତ୍ରୀ ମାଝୀ जी, ପିଙ୍କି ରୋହିଦାସ ଜୀ, ଭିଖାରୀ ନାୟକ ଜୀ, ଆଦରଣୀୟ ବିହାରୀ ବିଶ୍ୱାଳ ଜୀ, ଜ୍ୟୋତ୍ସ୍ନା ବିଶ୍ୱାଳ ଜୀ, और इस क्षेत्र की राजनीति में
ଏବଂ ଆଜି ଯେ IAS ଅଧିକାରୀ ଭାରତୀୟ ଜନତା ପାର୍ଟିରେ ସାମିଲ ଏବଂ ଛତିଶଗଡ଼ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଜି ଝାରସୁଗୁଡ଼ା ଜିଲ୍ଲାର ଅନେକ ସ୍ଥାନରେ ସଭା ସମିତି ଚାଲିଛି, ମୁଁ ମଧ୍ୟ ଉପସ୍ଥିତ ଅଛି ଏବଂ ଲୋକଙ୍କ ଭିତରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଲୋକଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଲୋକେ ଚାହୁଁଛନ୍ତି ଝାରସୁଗୁଡ଼ାର ପରିବର୍ତ୍ତନ କରିବା ପାଇଁ ଏବଂ ଜଣେ ଯୁବ ନେତୃତ୍ୱ ହାତରେ ବିଧାନସଭା କ୍ଷେତ୍ରରେ ଜିତାଇବା ପାଇଁ ଚାହୁଁଛନ୍ତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି ଏବଂ ଓଡ଼ିଶାରେ ଯେହେତୁ ମୋଦି କହିକି ଯାଇଛନ୍ତି ଧାନ କୁଇଣ୍ଟାଲ 3100 ହେବା, ଚାଷୀମାନେ ମନ କଲେଣି, ମୋଦିଙ୍କୁ ଭୋଟ ଦେବେ। ସୁଭଦ୍ରା ଯୋଜନାରେ ଗୋଟେ ମା 18 ବର୍ଷରୁ ଅଧିକ ମା 50,000 ପାଇବେ।
भारतीय जनता पार्टी को साथ।
ମା ମାନେ ନିଷ୍ପତ୍ତି ନେଲେ ନରେନ୍ଦ୍ର ମୋଦି।